ଏନ୍ଏସ୍ଏରେ ବୁକ୍ ହେଲା ସକିଲ ଖାନ। କୁଖ୍ୟାତ ଅପରାଧୀ ଗୋ ମାଫିଆ ବିରୋଧରେ ଏନ୍ଏସ୍ଏ ଲାଗୁ। କଟକ ଜିଲ୍ଲା ତିଗିରିଆର ଦୁର୍ଦ୍ଦାନ୍ତ ଅପରାଧୀ ସକିଲ ଖାନ ବିରୋଧରେ ଏନ୍ଏସ୍ଏ ଲାଗୁ ହୋଇଛି। ଏନ୍ଏସ୍ଏ ଲାଗୁ କଲା କଟକ ଗ୍ରାମାଞ୍ଚଳ ଥାନା ପୋଲିସ। କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ କରଡ଼ାପଲ୍ଲୀ ଅଞ୍ଚଳର ଗୋ ମାଫିଆ ସକିଲକୁ ଜାତୀୟ ନିରାପତ୍ତା ଆଇନ ଅଧୀନରେ ବୁକ୍ କରିଛି କଟକ ଗ୍ରାମାଞ୍ଚଳ ଥାନା ପୋଲିସ। ସକିଲ ନାଁରେ ରହିଛି ବିଭିନ୍ନ ପ୍ରକାରର ଅପରାଧିକ ମାମଲା। ମୋଟ 10ଟି ମାମଲା ସକିଲ ନାଁରେ ରହିଥିବା ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ତିଗିରିଆ, ଖୁଣ୍ଟୁଣି, ବଡ଼ମ୍ବା, ନିମାପଡ଼ା ଆଦି ଥାନାରେ ସକିଲ ନାଁରେ ମାମଲା ରହିଥିବା ସୂଚନା ମିଳିଛି। ଅତୀତରେ ତିଗିରିଆ ଥାନାରେ କାର୍ଯ୍ୟରତ ଜଣେ ମହିଳା ଇନ୍ସପେକ୍ଟରଙ୍କୁ ମଧ୍ୟ ଆକ୍ରମଣ କରିଥିଲା ସକିଲ। ଗୋଚାଲାଣ ଉପରେ ସତର୍କ ଦୃଷ୍ଟି ରଖାଯାଇଥିବା ସୂଚନା ଦେଇଛନ୍ତି ଗ୍ରାମାଞ୍ଚଳ ଏସ୍ପି।
ଦେଖନ୍ତୁ, Shakil Khan is a noted anti social and dreaded criminal, ଯେଉଁଟାକି ମାନେ ଅଞ୍ଚଳରେ ବିଭିନ୍ନ ପ୍ରକାରର କ୍ରାଇମ୍ରେ ତାର ଆଗରୁ ସମ୍ପୃକ୍ତି ଥିଲା ଆଣ୍ଡ ସେ ଆକ୍ଟିଭିଟି ଯୋଗୁଁ ମାନେ ପବ୍ଲିକ୍ ଅର୍ଡ଼ର ଡିସରପ୍ଟ ହେଉଥିଲା ଆଣ୍ଡ ସେଥିପାଇଁ ତାଙ୍କ ଅଗେନଷ୍ଟରେ NSA ପ୍ରପୋଜାଲଟା ଦିଆହେଇଥିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତାକୁ କନଫର୍ମ ମଧ୍ୟ କରିଛନ୍ତି। ଆଣ୍ଡ ତାର କେସ୍ ରେକର୍ଡ଼ ଦେଖିବେ ତ ତାର ଅଗେନଷ୍ଟରେ ପାଖାପାଖି 10ଟା କେସ୍ ରହିଛି, including cattle transportation and assault on public servants. ତ ଇଏ ଗୋଟେ ଡ୍ରେଡେଡ୍ ଆଣ୍ଟି ସୋସିଆଲଟେ ଥିଲେ, ଯାହା ଅଗେନଷ୍ଟ ଇଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ଦେଖନ୍ତୁ, as part of the dedicated strategy to ensure କି କ୍ୟାଟଲ୍ ମାଫିଆ ମାନଙ୍କର ଯେଉଁ ଆକ୍ଟିଭିଟି ଅଛି ସେଟା ପୁରାପୁରି କର୍ଟେଲ୍ ହେବ, as part of that strategy ଇଏ ପ୍ରପୋଜାଲଟା ଦିଆ ହେଇଥିଲା and we are very glad that following due procedure government ବି ୟାକୁ କନଫର୍ମ। ନାଁରେ ବିଭିନ୍ନ କେସ୍ ମଧ୍ୟ ରହିଛି, including assault on public servants, including police personnel. ତ ଆଗରୁ ବି ମୁଁ କହିସାରିଛି କି he is a anti social and ଯେତେବେଳେ ବିଭିନ୍ନ ପଦକ୍ଷେପ ଆମେ ଯେ ନେଇଥିଲୁ ଆଇନଗତରେ ସେଇଟା ମାନେ ଯଥେଷ୍ଟ ହେଲାନି, ଇଏ ଆକ୍ସନଟା ଆମ ତରଫରୁ ନିଆହେଇଛି। ବର୍ତ୍ତମାନ ଇଏ ପ୍ରପୋଜାଲରେ ତ ତାଙ୍କର ଅଗେନଷ୍ଟରେ ଅଛି ଆଣ୍ଡ ବାକି ବି ଯେତେଟା କ୍ୟାଟଲ୍ ମାଫିଆ ଅଛନ୍ତି ତାଙ୍କ ଅଗେନଷ୍ଟରେ ବି ଆମେ ସିମିଲାର ଆକ୍ସନ କରିବୁ।